ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆଜିର ଖବରଟିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ପାଇଁ ଗୋଟେ ଜରୁରୀ ବା ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ତ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଥିରେ କି ଆମେ କହିପାରିବୁ ଯେ ଆକ୍ସନ୍ ମୋଡ଼ରେ ବିଭାଗ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଅର୍ଡ଼ର ମଧ୍ୟ ଆସିଛି। ସେ ଅର୍ଡ଼ର ବିଷୟରେ ଆଜି ଆମେ ଆଲୋଚନା କରିବା। ତ ବିଭାଗ ପକ୍ଷରୁ କ'ଣ ସେ ଅର୍ଡ଼ର ଆସିଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ସମସ୍ତ ସୂଚନା ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ କମେଣ୍ଟ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Directorate of Elementary Education, Odisha, Bhubaneswar, Directorate of Elementary Education, Odisha, Bhubaneswar, letter number ଗୋଟେ ଅଛି 11978। ଏଠି ଦେଖୁଥିବେ ଡେଟ୍ ପଡ଼ିଛି 17/5/2024ରେ ଗୋଟେ ଅର୍ଡ଼ର ଆସିଛି, ଯେଉଁ ଚିଠିରେ ଲେଖା ହେଇଛି, କାହା ପାଖକୁ ହେଇଛି ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯେଉଁମାନେ ଷ୍ଟେଟ୍ର ଯେଉଁ 30ଟି ଜିଲ୍ଲାର 30ଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି। ସେ ଚିଠିରେ ଦେଖିପାରୁଥିବେ, subject action taken against teacher। ତ ଆକ୍ସନ୍ ଟେକେନ୍ ଏଗେନ୍ଷ୍ଟ ଟିଚର ଯେଉଁମାନେ ଅଛନ୍ତି having fake certificate cases, submission of report there for filing affidavit before Honorable High Court of Orissa in WPC number ଯେଉଁ 18752/2018, filed by Sanjay Kumar Maharana, PIL, ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ ହେଇଥିଲା। ସେ ଫାଇଲ୍ ଅନୁସାରେ ଗୋଟେ ଜରୁରୀ ସୂଚନା ଆସିଛି। ସୂଚନା ଅନୁସାରେ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ପ୍ରତି ଜିଲ୍ଲାରେ ଯେଉଁ ଶିକ୍ଷକମାନେ ଅଛନ୍ତି, କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାକୁ ଗୋଟେ ଫର୍ମାଟ୍ରେ ଦେବା ପାଇଁ ମଧ୍ୟ ଡିଓମାନଙ୍କୁ ଚିଠି କରାହେଇଛି। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, "Sir, madam, in inviting a reference to the subject cited above." ତ ଏବଭ୍ ଯେଉଁ ସବଜେକ୍ଟ ଅଛି, ତା ଉପରେ କ'ଣ ଆକ୍ସନ୍ ଟେକେନ୍ ନିଆହେଇଛି, ତା ଉପରେ ଗୋଟେ ଚିଠି। "It is to intimate you that in WPC", ଯେଉଁଟା ହାଇକୋର୍ଟର ଗୋଟେ କେସ୍ ହେଇଥିଲା, ଯେଉଁଟା 18752/2018, ଫାଇଲ୍ ବାଇ ସଞ୍ଜୟ କୁମାର ମହାରଣା ଯିଏ ଥିଲେ ଜଣେ, ସେ PIL file କରିଥିଲେ ହାଇକୋର୍ଟରେ, Honourable High Court of Odisha, Odisha ହାଇକୋର୍ଟରେ, ଯେଉଁଟାକି High Court directed the undersigned to file the show cause affidavit। ତ ଶୋ କଜ୍ ଆଫିଡେଭିଟ୍ ଦେଇଥିଲେ ଗୋଟେ Honorable High Court. "Hence you are requested to submit the information in prescribed format, both in hard copy and Excel sheet, to this directorate by 15/6/2024." ତାହେଲେ 15/6/2024 ସୁଦ୍ଧା ଗୋଟେ ଫର୍ମାଟ୍ରେ ହାର୍ଡ଼ କପି ସହିତ soft copy Director of Elementary Education ଯେଉଁ ଓଡ଼ିଶା ଅଛି, ତାଙ୍କ ପାଖକୁ ପଠାଇ ନେଇ ପ୍ରତ୍ୟେକ ଡିଓ ପାଖକୁ ନିର୍ଦ୍ଦେଶ ଦିଆଯାଇଛି। "While the submission of information, the latest status of both criminal proceeding and departmental proceeding should be mentioned in the prescribed column." ତାହେଲେ କ'ଣ କ'ଣ କ୍ରିମିନାଲ ପ୍ରୋସିଡ଼ିଂ ନିଆହେଇଛି, ତା ସହିତ କ'ଣ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ନିଆହେଇଛି, ତା ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ, ଯେଉଁ ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ରଖିଛନ୍ତି ବା ଶିକ୍ଷକମାନେ ଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ତାକୁ ଗୋଟେ ମେନସନ୍ କରି ପ୍ରେସକ୍ରାଇବ୍ ଫର୍ମାଟ୍ରେ ଗୋଟେ ଦେବା ପାଇଁ ସମସ୍ତ ଡିଓମାନଙ୍କୁ ଚିଠି କରାଯାଇଛି। "It should be treated as most urgent." ତାହେଲେ ଏଇଟା ଗୋଟେ ମୋଷ୍ଟ ଅର୍ଜେଣ୍ଟ ଚିଠି ହିସାବରେ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ଏଠି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଦେଖୁଥିବେ ଚିଠିଟି ଆସିଛି। ଏଠି ମେମୋ ନମ୍ବର ମଧ୍ୟ ପଡ଼ିଛି, 17/5/2024ରେ ଏଇ ପରଦିନ ଚିଠି ହେଇଛି, ଯେଉଁଠି କି ଆପଣ ଜାଣିଥିବେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଶିକ୍ଷକ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆମ ରାଜ୍ୟରେ ଆପଣ ସବୁ ସମୟରେ ମଧ୍ୟ ବେଳେବେଳେ ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଧାରି ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ସାର୍ଟିଫିକେଟ୍ ଫେକ୍ ସାର୍ଟିଫିକେଟ୍ ରଖିକି ସେମାନେ ଶିକ୍ଷକତା କରୁଛନ୍ତି, ଶିକ୍ଷକ ଚାକିରି ପାଉଛନ୍ତି, ଯାହାଦ୍ୱାରା କି ଯେଉଁ ଜେନ୍ୟୁନ୍ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଜେନ୍ୟୁନ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ନିଜ ପରିଶ୍ରମରେ ନିଜ ଦକ୍ଷତା ବଳରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ବେଳେବେଳେ ଖରାପ ଲାଗୁଛି ଯେ ତାଙ୍କ ବିଭାଗରେ, ତାଙ୍କ ସ୍କୁଲରେ କି ତାଙ୍କ ଜିଲ୍ଲାରେ ଯେଉଁ ଶିକ୍ଷା ବିଭାଗରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଧରିକି ଯେଉଁ ଚାକିରି କରିଛନ୍ତି, ଫେକ୍ ସାର୍ଟିଫିକେଟ୍ ରଖିକି, ତ ଶିକ୍ଷା ବିଭାଗ ପକ୍ଷରୁ ଏଇଟା ଗୋଟେ ମଧ୍ୟ ନିନ୍ଦା, ଲୋକମାନେ ତାକୁ ନିନ୍ଦା କରୁଛନ୍ତି ଯେ ଫେକ୍ ସାର୍ଟିଫିକେଟ୍ ରଖିକି ମଧ୍ୟ ଶିକ୍ଷକ ଚାକିରି କରୁଛନ୍ତି ଏବଂ ସେମାନେ କେମିତି ନିଜର ଦକ୍ଷତା ପ୍ରତିପାଦନ କରିବେ ଏବଂ କେମିତି ପିଲାମାନଙ୍କୁ ପଢ଼ାଇବେ, ଯାହାଦ୍ୱାରା କି ଯେଉଁମାନେ ଜେନ୍ୟୁନ୍ ଶିକ୍ଷକ ଅଛନ୍ତି, ଅର୍ଥାତ୍ ଫେକ୍ ସାର୍ଟିଫିକେଟ୍ ନ ଦେଇ ଯେଉଁମାନେ ଠିକ୍ ସାର୍ଟିଫିକେଟ୍ ନିଜର ପରିଶ୍ରମ ବଳରେ ନିଜେ ପାଠ ପଢ଼ି ଶିକ୍ଷକତା କରୁଛନ୍ତି, ତାଙ୍କୁ ବେଳେବେଳେ ଖରାପ ମଧ୍ୟ ଲାଗୁଛି। ଏବଂ ବିଭାଗ ତରଫରୁ ମଧ୍ୟ ବାରମ୍ବାର ରିମାଇଣ୍ଡ କରାହେଉଛି, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ରଖିଛନ୍ତି ସେମାନେ ସରେଣ୍ଡର କରନ୍ତୁ। ଏବଂ ବିଭାଗ ପକ୍ଷରୁ ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ କରାହେଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଆପଣ ଦେଖୁଥିବେ, ବେଳେବେଳେ ବହୁତ ସମୟରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଉ, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଉ, ଅନ୍ୟାନ୍ୟ ଭଦ୍ରକ ଡିଷ୍ଟ୍ରିକ୍ଟ ହେଉ, ଅନେକ ସମୟରେ ଫେକ୍ ସାର୍ଟିଫିକେଟ୍ ଧାରୀ ଶିକ୍ଷକମାନଙ୍କୁ ଧରାହେଇଛି। ଏବଂ ଆହୁରି ମଧ୍ୟ ଅନେକ ସମୟରେ ଲୋକମାନେ କୁହନ୍ତି, ଅନେକ ଆହୁରି ଫେକ୍ ସାର୍ଟିଫିକେଟ୍ ଧାରୀ ଶିକ୍ଷକ ମଧ୍ୟ ଅଛନ୍ତି, ଯେଉଁମାନେ ଶିକ୍ଷା ବିଭାଗରେ ବିଭିନ୍ନ ବିଦ୍ୟାଳୟରେ ଚାକିରି କରିଛନ୍ତି ଏବଂ ସେମାନେ କେମିତି ପିଲାକୁ ପଢ଼ାଇବେ? ଆପଣ ଜାଣିଥିବେ, ଜଣେ ଗୁରୁଙ୍କର ଦକ୍ଷତା ନଥିଲେ ସେ ପିଲାଙ୍କୁ କେମିତି ପଢ଼ାଇବ? ଯେ ଫେକ୍ ସାର୍ଟିଫିକେଟ୍ ଆଣିଛି, ତାର ନିଶ୍ଚୟ ଦକ୍ଷତା ନାହିଁ, କାହିଁକି ନା ସିଏ ପଇସା ଦେଇକି ସାର୍ଟିଫିକେଟ୍ ଆଣିଛି। ସେ ଯେହେତୁ ଫେକ୍ ସାର୍ଟିଫିକେଟ୍, ସେଇଟା ପଇସା ଦେଇକି, ନା ସେ ପାଠ ପଢ଼ିଛି ନା କୌଣସି ଟ୍ରେନିଂ ନେଇଛି। ଆ ଦ୍ୱାରା ଯେଉଁମାନେ ଜେନ୍ୟୁନ୍ ଶିକ୍ଷକ ଅଛନ୍ତି, ସେମାନେ ବି ଲଜ୍ଜିତ ହେଉଛନ୍ତି କି ତାଙ୍କ ବିଭାଗରେ ଏହିପରି ଭାବରେ ଶିକ୍ଷକ ଚାକିରି କରିଛନ୍ତି। ବିଭାଗ ତରଫରୁ ବାରମ୍ବାର ମଧ୍ୟ ନୋଟିସ୍ ହେଉଛି। ସେଥିପାଇଁ ହାଇକୋର୍ଟରେ ମଧ୍ୟ ଜନୈକ ବ୍ୟକ୍ତି ଯିଏ ସଞ୍ଜୟ କୁମାର ମହାରଣା, ସେ ଗୋଟେ PIL file କରିଥିଲେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ହଁ, ଏଇଟା ଫେକ୍ ସାର୍ଟିଫିକେଟ୍ ଯେଉଁ ଶିକ୍ଷକ ଯେଉଁମାନେ ଚାକିରି କରୁଛନ୍ତି, ଏଟାକୁ ଆମେ PIL case କହିପାରିବା, କାହିଁକିନା ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟରେ ଏଇଟା ଏଗେନ୍ଷ୍ଟରେ ଏଇଟା କାମ କରୁଛି। ଯେଉଁମାନେ ପବ୍ଲିକ୍, ସାଧାରଣ ଲୋକଙ୍କର ଯେଉଁ ପିଲା ଯେତେବେଳେ ପଢ଼ିବ, ପାଠ ପଢ଼ିବ, ସେ ଜଣଙ୍କଠୁ ଶିକ୍ଷା ପାଇବ, ଯିଏକି ଫେକ୍ ସାର୍ଟିଫିକେଟ୍ ଆଣିକି ଶିକ୍ଷା ଦେଉଛନ୍ତି। ତ ସିଏ କି ଶିକ୍ଷା ଦେବେ ଯିଏ ଫେକ୍ ସାର୍ଟିଫିକେଟ୍ ଧରିଛନ୍ତି? ସେ ତ ପିଲାଙ୍କୁ ଠିକ୍ରେ ନିର୍ଦ୍ଦେଶନ ଦେଇପାରିବେ ନାହିଁ, ଠିକ୍ରେ ବାଟ ଦେଖାଇ ପାରିବେ ନାହିଁ। ନିଜେ ତ ଭୁଲ କରିଛନ୍ତି, ଫେକ୍ ସାର୍ଟିଫିକେଟ୍ ଆଣିଛନ୍ତି, ସେ ପିଲାଙ୍କୁ କିପରି ଶିକ୍ଷା ଦେବେ? ତ ଏହିପରି ଭାବରେ ବିଭାଗ ତରଫରୁ ମଧ୍ୟ ଗୋଟେ ଅର୍ଡ଼ର ଆସିଛି ଏବଂ ମଗାଯାଇଛି ଚିଠି, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ସେମାନେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଯେଉଁ ହାଇକୋର୍ଟରେ କେସ୍ ହେଲା ପରେ ତ ହାଇକୋର୍ଟରେ ଏଟାକୁ ସବମିଟ୍ କରାଯିବ। ତ ସେହିପରି ଭାବରେ ଆମେ କହିପାରିବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ବୋଲି। ଏବଂ ଆହୁରି ଅନେକ ଫେକ୍ ସାର୍ଟିଫିକେଟ୍ ଧାରୀ ଶିକ୍ଷକ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ତ ଏହିପରି ଭାବରେ ଆଜିର ଏତିକି ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।